ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଳମ୍ବ। ଗତକାଲି ରାତି 4:30ରେ ପହୁଡ଼ ନୀତି ହୋଇଥିଲା। ଆଜି ସକାଳ 6ଟା 35 ମିନିଟ୍ରେ ଦ୍ୱାର ଫିଟା ଏବଂ 7ଟା 10ରେ ଭିତର ଶୋଧ, 7ଟା 20ରେ ମଙ୍ଗଳ ଆଳତୀ ହୋଇଥିଲା। ନୀତିରେ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲାଇନରେ ରହି ଅପେକ୍ଷା କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଗାଁଠୁ ସହର ସବୁଠି ଜମିବ ଦୋଳି ଖେଳ, ପିଠାପଣାର ଆସର, ରଜ ପାନରେ ମହକିବ ପରିବେଶ। ମୁଖ୍ୟତଃ ରଜ ଝିଅମାନଙ୍କ ପର୍ବ ହୋଇଥିବାରୁ ଝିଅ ଏବଂ ମହିଳାମାନେ ଅଳତା ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି। ଏହା ସହ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା ସହ ସାଙ୍ଗସାଥୀଙ୍କ ଘର ବୁଲାବୁଲି କରୁଛନ୍ତି। ପୁଅମାନେ ବାଗୁଡ଼ି ବା କବାଡ଼ି ଖେଳ ସହ ତାସ ଏବଂ ପଶା ଖେଳରେ ମଜ୍ଜି ରହୁଛନ୍ତି। 3 ଦିନ ଧରି ଚାଲିବ ମଜ ରୌଜ। ରାଜଧାନୀରେ ରଜ ଉତ୍ସବ ପାଇଁ ଖାସ୍ ଆୟୋଜନ କରିଛି ଓଟିଡିସି। ଦୋଳି, ମେହେନ୍ଦି, ପିଠା ପାନ ସାଙ୍ଗକୁ ପିଠା ଅନ୍ ହ୍ୱିଲ୍ରେ ସହରବାସୀ ଯେମିତି ପିଠା ପାଇବେ, ସେଥିପାଇଁ ମଧ୍ୟ ଗଡ଼ିଛି ପିଠା ଅନ୍ ହ୍ୱିଲ୍ ଗାଡ଼ି। ହାତରେ ଲାଗି ସାରିଲାଣି ବିଭିନ୍ନ ଡିଜାଇନର ମେହେନ୍ଦି। କିଏ ଆରବିକ ଷ୍ଟାଇଲରେ ମେହେନ୍ଦି ଲଗେଇ ହାତକୁ ସଜେଇଛି ତ ଆଉ କିଏ ମରୋକାନ ଷ୍ଟାଇଲରେ, ପୁଣି କିଏ ଡ୍ରେସ୍କୁ ମାନିବା ଭଳି ଭାରତୀୟ ମଣ୍ଡଳ ଡିଜାଇନର ମେହେନ୍ଦି ଲଗାଇଛି। ମେହେନ୍ଦିର ଧିମା ବାସ୍ନା ହୃଦୟକୁ ଆନମନା କରିଛି। ଭଲ ରଙ୍ଗ ଆସିବାକୁ ଘରେ ଘରେ କସରତ ଚାଲିଛି। ପାଦରେ ଅଳତା ସହିତ ଫେସିଆଲ, ମେନିକ୍ୟୁର, ପେଡିକ୍ୟୁର, ଆଇବ୍ରୋ, ବିଭିନ୍ନ ଷ୍ଟାଇଲର କେଶ କଟାରେ କୁଆଁରୀଙ୍କ ସଜବାଜରେ ଉଭୟ ପାରମ୍ପରିକ ଏବଂ ଆଧୁନିକତାର ଚିତ୍ର ବାରି ହୋଇପଡ଼ିଛି। କାରଣ ଆଜି ହେଉଛି ପହିଲି ରଜ, ସମସ୍ତଙ୍କ ମନରେ ଆନନ୍ଦ ଆଉ ଉଲ୍ଲାସ। ଆଜି ହେଉଛି ପହିଲି ରଜ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଗାଁଠୁ ସହର ସବୁଆଡ଼େ ଉତ୍ସବର ପରିବେଶ। ଝିଅମାନେ ରଜ ଦୋଳି ଖେଳି, ପାନ ଖାଇ ରଜ ପାଳନ କରୁଥିବା ବେଳେ ଘରେ ଘରେ ଜମୁଛି ପିଠାପଣାର ଆସର। କେନ୍ଦ୍ରାପଡ଼ା ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଗାଁର ଝିଅମାନେ ସୁସଜ୍ଜିତ ଦୋଳିରେ ଝୁଲି ରଜରେ ବେଶ ମୌଜ କରୁଛନ୍ତି। ବିଭିନ୍ନ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ରଜ ପାନ ଖାଇ ପରସ୍ପରକୁ ଏହି ଗଣପର୍ବର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। କେବଳ ସେତିକି ନୁହେଁ, ଗାଁର କୁନି କୁନି ଝିଅମାନେ ଏକାଠି ହୋଇ ବିଭିନ୍ନ ଖେଳରେ ଅଂଶଗ୍ରହଣ କରୁଛନ୍ତି। ଜଗତସିଂହପୁରରେ ମଧ୍ୟ ପାଳନ ହେଉଛି ରଜ ଉତ୍ସବ। ସକାଳୁ ଉଠି ସଜ ହୋଇ ରଜ ପାନ, ପୋଡ଼ପିଠା ଖାଇବା, ଦୋଳିରେ ଝୁଲିବା, ଲଡୁ, ତାସ, ବାଗୁଡ଼ି ଆଦି ଖେଳ ଖେଳି ରଜର ମଜା ନେଉଥିବା ସହ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମହେନ୍ଦୀପୁରରେ ମଧ୍ୟ ରଜକୁ ନେଇ ଦେଖିବାକୁ ମିଳିଛି ଉତ୍ସାହ। ସାଧାରଣ ଲୋକଙ୍କ ପାଖକୁ ଯାଇ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପୁରୀ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ସକାଳେ ଚାରି ଦ୍ୱାର ଫିଟିବା ପରେ ପୁରୀ ଗସ୍ତରୁ ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ରାସ୍ତାରେ ସାଧାରଣ ଲୋକଙ୍କୁ ଦେଖି ଅଟକିଥିଲେ ଆଉ ସେମାନଙ୍କ ସହ ଜଣେ ସାଧାରଣ ଲୋକଙ୍କ ଭଳି କଥା ହୋଇଥିଲେ। ଜଣେ ବୃଦ୍ଧଙ୍କ ସହିତ କଥା ହୋଇ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ସାଂସଦ ବିଧାୟକଙ୍କ ସହ ପୁରା ସରକାର ଆପଣଙ୍କ ପାଖକୁ ଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଗସ୍ତ କରି ଫେରିବା ସମୟରେ ସୁଆଣ୍ଡ ଯାଇଥିଲେ ମୋହନ। ସୁଆଣ୍ଡରେ ପହଞ୍ଚି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଷଠି ଘରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାସହିତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଆଙ୍କ ଅସ୍ମିତାକୁ କିଭଳି ସମ୍ମାନ ଦିଆଯିବ, ଯାହା କୁହାଯାଇଥିଲା ତାହା କରାଯାଉଛି ବୋଲି ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଓଡ଼ିଆଙ୍କ ଅସ୍ମିତାର ସମ୍ମାନ ଏବଂ ଗୌରବ ରକ୍ଷା କରିବା ପାଇଁ ସରକାର କାମ କରିବେ। ଓଡ଼ିଆଙ୍କୁ ଭାରତବର୍ଷରେ ଆଗୁଆ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ରଦ୍ଦ। ଏ ପରୀକ୍ଷାର୍ଥୀ ପୁଣି ଦେବେ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିବା ସହ ପରୀକ୍ଷାକୁ ରଦ୍ଦ କରିବା ସହ କାଉନସିଲିଂ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି କରି ନିକଟରେ କାଉନସିଲିଂ ଏବଂ ପରୀକ୍ଷା ରଦ୍ଦ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହା ସହିତ ଏନ୍ଟିଏକୁ ନୋଟିସ୍ ମଧ୍ୟ ଜାରି କରିଥିଲେ ଅଦାଲତ। ଆଜି ଏନ୍ଟିଏ ଅଦାଲତରେ କହିଛି, 1563ରୁ ଅଧିକ ନିଟ୍ ୟୁଜି 2024 ଛାତ୍ରଛାତ୍ରୀଙ୍କ ଫଳାଫଳକୁ ପୁନଃ ମୂଲ୍ୟାଙ୍କନ କରିବାକୁ ଏକ କମିଟି ଗଠନ କରାଯାଇ ସେମାନଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଥିଲା। ପରୀକ୍ଷା ପାଇଁ ସମୟ ନଷ୍ଟ ହୋଇଥିବା କାରଣରୁ ଏହି ମାର୍କ ଦିଆଯାଇଥିଲା। ଏବେ ଅଦାଲତ ସେହି ଗ୍ରେସ୍ ମାର୍କକୁ ରଦ୍ଦ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହୋଇଛନ୍ତି, ସେମାନେ ଜୁନ୍ 23 ତାରିଖରେ ଆଉ ଥରେ ପରୀକ୍ଷା ଦେବେ ଏବଂ ସେମାନଙ୍କ ଫଳାଫଳ ଜୁନ୍ 30 ପୂର୍ବରୁ ଘୋଷଣା ହେବ ବୋଲି ଶୁଣାଣି ହୋଇଛି। ନିଟ୍ ପରୀକ୍ଷା ଫଳ ଆସିବା ପରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ଏହି ପରୀକ୍ଷାକୁ ରଦ୍ଦ କରିବାକୁ ଦାବି କରିଥିଲେ। ପରୀକ୍ଷା ଫଳରେ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଗ୍ରେସ୍ ନମ୍ବର ଦେବାରେ ମନମାନି ହୋଇଥିବା କହିଥିଲେ ଛାତ୍ରଛାତ୍ରୀ। ଗୋଟିଏ ପରୀକ୍ଷା କେନ୍ଦ୍ରର 67 ଜଣ ଛାତ୍ରଛାତ୍ରୀଙ୍କୁ ପୁରା 720 ନମ୍ବର ମିଳିଥିଲା, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଅଭିଯୋଗ ଆସିଥିଲା।
ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନିଟ୍କୁ ନେଇ କୌଣସି ଦୁର୍ନୀତି ମାମଲା ନାହିଁ, ପେପର ଲିକ୍ ନେଇ କୌଣସି ପ୍ରମାଣ ନାହିଁ। 6ଟି ସେଣ୍ଟରରେ ଭୁଲବଶତଃ ଭୁଲ ପ୍ରଶ୍ନପତ୍ର ସେଟ୍ ଖୋଲି ଯାଇଥିଲା। ତେବେ ସରକାର ପିଲାଙ୍କ ପ୍ରଶ୍ନକୁ ଗମ୍ଭୀରତାର ସହ ନେଇଛନ୍ତି, କୋର୍ଟ ଯାହା କହିବେ ତାହା କରିବୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 1563 ପିଲାଙ୍କ ସ୍କୋର କାର୍ଡ ବାତିଲ, ଗ୍ରେସ୍ ମାର୍କ ପାଇଥିବା ପିଲା ପୁଣି ପରୀକ୍ଷା ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସରକାର ପିଲାଙ୍କ ପ୍ରଶ୍ନକୁ ଗମ୍ଭୀରତାର ସହ ନେଇଛନ୍ତି, କୋର୍ଟ ଯାହା କହିବେ ତାହା କରିବୁ। ନିଟ୍ ମହାଘୋଟାଲାକୁ ନେଇ କଂଗ୍ରେସ ଖଡ଼ଗହସ୍ତ। 1563 ପିଲାଙ୍କ ପାଇଁ ପୁନଃ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସରକାର ଏକ ପ୍ରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରସଙ୍ଗକୁ ପ୍ରଥମରୁ ଉଠାଇଥିବା କଂଗ୍ରେସ ନଛୋଡ଼ବନ୍ଦ। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଟ୍ ମହାଘୋଟାଲାର ତଦନ୍ତ ହେଉ ବୋଲି ଦାବି କରିଛି କଂଗ୍ରେସ। ନିଟ୍ ମହାଘୋଟାଲା ଅଭିଯୋଗର ତଦନ୍ତ ପାଇଁ କେନ୍ଦ୍ର ସରକାର କମିଟି ଗଠନ କରିଛନ୍ତି, କିନ୍ତୁ କଂଗ୍ରେସ ତାକୁ ନେଇ ବଡ଼ ସନ୍ଦେହ ପ୍ରକଟ କରିଛି। ଖାଲି ସେତିକି ନୁହେଁ, ନିଟ୍ ମହାଘୋଟାଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମୁଖ୍ୟଙ୍କୁ ତୁରନ୍ତ ପଦରୁ ହଟାଇବାକୁ ମଧ୍ୟ ଦାବି କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ପାଇଁ କେବଳ କଂଗ୍ରେସ ନୁହେଁ, ପୁରା ଇଣ୍ଡିଆ ମେଣ୍ଟ ଲଢ଼େଇ କରିବ ବୋଲି କହିଛନ୍ତି ଗୌରବ ଗୋଗୋଇ। ଜୁନ୍ 14 ତାରିଖରେ ନିଟ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ 4 ତାରିଖରେ ଭୋଟ ଗଣତି ଚାଲିଥିବା ବେଳେ ପ୍ରକାଶ ପାଇଛି ରେଜଲ୍ଟ। G7 ସମ୍ମିଳନୀରେ ଯୋଗ ଦେବାକୁ ଇଟାଲୀ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏ ହେଉଛି ନରେନ୍ଦ୍ର ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। G7ର ସଦସ୍ୟ ରାଷ୍ଟ୍ର ନୁହେଁ Bharat. America, Britain, Canada, Germany, Italy, Japan ଏବଂ ଫ୍ରାନ୍ସ G7ର ସଦସ୍ୟ ଅଛନ୍ତି, କିନ୍ତୁ ଭାରତକୁ ସ୍ୱତନ୍ତ୍ର ଆଉଟରିଚ୍ କଣ୍ଟ୍ରି ଭାବରେ ନିମନ୍ତ୍ରଣ କରାଯାଉଛି। ଇଟାଲୀର ଅପୁଲିଆରେ ଥିବା ବୋରେଗୋ ଏଗ୍ନାଜିଆ ରିଜୋର୍ଟରେ ଏହି ସମ୍ମିଳନୀ ହେବ। 15 ତାରିଖ ଯାଏଁ ସମ୍ମିଳନୀ ଚାଲିବ। ସମ୍ମିଳନୀରେ ମୁଖ୍ୟତଃ ରଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଇବ। ରଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ପ୍ରଥମରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ ବୋଲି ଭାରତ ମୂଳରୁ କହିଚାଲିଛି। G7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯାଇଛି। ଭାରତ ମୁଖ୍ୟତଃ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଆଲୋଚନା କରିବ। ଏ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ମେଲୋନିଙ୍କ ନମସ୍ତେ। ଇଟାଲୀରେ ହେବାକୁ ଥିବା G7 ବୈଠକରେ ଯୋଗ ଦେବାକୁ ପହଞ୍ଚୁଛନ୍ତି ବିଶ୍ୱର ବଡ଼ ବଡ଼ ନେତା। ଏ ଅବସରରେ ତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ତେବେ ଯେଉଁଭଳି ଅନ୍ଦାଜରେ ସେ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି, ତାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ବିଶେଷ କରି ହାତ ଯୋଡ଼ି ନମସ୍ତେ କରି ଜର୍ଜିଆ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ। G7 ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଇଟାଲୀରେ ପହଞ୍ଚିଛନ୍ତି। 2 ଦିନ ଧରି ଚାଲିଥିବା ଏହି ସମିଟକୁ ନେଇ ସାରା ବିଶ୍ୱର ନଜର। ଯେତେବେଳେ ଏହି ସମିଟରେ ସାମିଲ ହେବାକୁ ୟୁରୋ ପ୍ରେସିଡେଣ୍ଟ ଉର୍ସୁଲା ପହଞ୍ଚିଥିଲେ, ତାଙ୍କୁ ହାତ ଯୋଡ଼ି ନମସ୍ତେ କରି ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମେଲୋନି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଏପରିକି ଭାରତୀୟ ଏହାକୁ ଦେଖି ଖୁସି ବ୍ୟକ୍ତ କରିବା ସହ ମେଲୋନିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଟାଲୀ ଗସ୍ତ ପୂର୍ବରୁ ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପତ୍ୟକାରେ ଗତ 4 ଦିନରେ 4ଟି ଆତଙ୍କବାଦୀ ଆକ୍ରମଣ କେନ୍ଦ୍ର ସରକାରଙ୍କ ନିଦ ହଜାଇ ଦେଇଛି, ଯାହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ମୁକାବିଲା କରିବାକୁ ଜମ୍ମୁ କାଶ୍ମୀରରେ ହୋଇଥିବା ସୁରକ୍ଷା କର୍ମୀ ମୁତୟନର ବିସ୍ତୃତ ବିବରଣୀ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ମିଳିଥିବା ସୂଚନା ଅନୁଯାୟୀ ଆତଙ୍କବାଦୀଙ୍କୁ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ସୁରକ୍ଷାକର୍ମୀଙ୍କୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଗତ 4 ଦିନରେ ଉପତ୍ୟକାରେ ହୋଇଛି 4ଟି ଆତଙ୍କବାଦୀ ହମଲା। 9 ତାରିଖରେ କେନ୍ଦ୍ରରେ ଶପଥ ସମାରୋହ ଚାଲିଥିବା ବେଳେ ରିଆଇସି ଜିଲ୍ଲାରେ ଏକ ତୀର୍ଥଯାତ୍ରୀ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ବସ୍ଟି ଖାତରେ ଖସି ପଡ଼ିବାରୁ 9 ଜଣ ପ୍ରାଣ ହରାଇଛନ୍ତି। ଡୋଡା ଜିଲ୍ଲାରେ 2ଟି ଆକ୍ରମଣରେ କିଛି ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେହିଭଳି କଠୁଆ ଜିଲ୍ଲାରେ 2 ଜଣ ଆତଙ୍କବାଦୀ ଗୁଳିକାଣ୍ଡ ଘଟାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପାଙ୍କ ଗିରଫଦାରୀ ପରେ ଏବେ ବାଙ୍ଗାଲୁରୁ ପୋଲିସ କଷ୍ଟଡିରେ ଅଭିନେତ୍ରୀ ପବିତ୍ରା ଗୌଡ଼ା। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ପଚରାଉଚରା ପାଇଁ ପବିତ୍ରା ଗୌଡ଼ାଙ୍କୁ ବାଙ୍ଗାଲୁରୁ ପୋଲିସ ଅଟକ ରଖିଛି। କର୍ଣ୍ଣାଟକ ଚିତ୍ରଦୁର୍ଗ ଅଞ୍ଚଳର ରେଣୁକା ସ୍ୱାମୀ ବେଙ୍ଗାଲୁରୁରେ ଏକ ଫାର୍ମାସି କମ୍ପାନୀରେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିବା ବେଳେ 9 ତାରିଖରେ ବାଙ୍ଗାଲୁରୁର ଏକ ଟ୍ରେନ୍ରୁ ତାଙ୍କର ମୃତଦେହ ମିଳିଥିଲା। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ରେଣୁକା ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିନେତା ଦର୍ଶନ ଥୁଗୁଦୀପା 20 ବର୍ଷ ହେବ ବାହା ହୋଇଛନ୍ତି, କିନ୍ତୁ କିଛି ଦିନ ତଳେ ଅଭିନେତ୍ରୀ ପବିତ୍ରା ଗୌଡ଼ା ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ। ଦର୍ଶନ ଥୁଗୁଦୀପାଙ୍କ ସହ ସେ ନିଜେ ସେଇ ଫଟୋରେ ଥିଲେ ଏବଂ ଲେଖାଥିଲା ସମ୍ପର୍କ 10 ବର୍ଷର, ଯାହାକୁ ନେଇ ରେଣୁକା ସ୍ୱାମୀ ପ୍ରତିକ୍ରିୟା ଦେଇଥିଲେ। ଦର୍ଶନ ଥୁଗୁଦୀପାଙ୍କ ପରିବାରରେ ପବିତ୍ରା ଝଡ଼ ସୃଷ୍ଟି କରୁଥିବା ଲେଖିଥିଲେ ରେଣୁକା ସ୍ୱାମୀ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଇଛି। ପୋଲିସ ଏହି ମାମଲାରେ ଦର୍ଶନ ଥୁଗୁଦୀପାଙ୍କୁ ଗିରଫ କରିଥିବା ବେଳେ ଏବେ ଅଭିନେତ୍ରୀ ପବିତ୍ରା ଗୌଡ଼ାଙ୍କୁ କରୁଛି ପଚରାଉଚରା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ବାଙ୍ଗାଲୋର ପୋଲିସ 13 ଜଣଙ୍କୁ ଗିରଫ କରିଛି। ଆଇସ୍କ୍ରିମ୍ରୁ ବାହାରିଲା ମଣିଷ ଆଙ୍ଗୁଠି। ମୁମ୍ବାଇ ମାଲାଦ ଅଞ୍ଚଳରେ ରହୁଥିବା ଡାକ୍ତର ଅର୍ଲିମ୍ ବ୍ରାଣ୍ଡନ ସେରାଓ ଅନଲାଇନରେ 3ଟି କୋନ୍ ଆଇସ୍କ୍ରିମ୍ ମଗାଇଥିଲେ। ସେଥିମଧ୍ୟରେ ଥିବା ୟମୋ ବ୍ରାଣ୍ଡର ଆଇସ୍କ୍ରିମ୍ରୁ ଏହି ଆଙ୍ଗୁଠି ବାହାରିଛି। ଡାକ୍ତର ସେରାଓ ଆଇସ୍କ୍ରିମ୍ ଖାଇବା ବେଳେ ଏହାକୁ ବାଦାମ ବୋଲି ଭାବିଥିଲେ, କିନ୍ତୁ ସନ୍ଦେହ ହେବାରୁ ଚୋବାଇ ନଥିଲେ କିମ୍ବା ଗିଳି ନଥିଲେ। ଭଲ ରକମ ଅନୁଧ୍ୟାନ ପରେ ଆଙ୍ଗୁଠିରେ ନଖ ଥିବା ଦେଖିବାକୁ ପାଇଥିଲେ। ସୋସିଆଲ ସାଇଟ୍ରେ ଡାକ୍ତର ସେରାଓ ଏନେଇ ସମସ୍ତ ତଥ୍ୟ, ଭିଜୁଆଲ ଏବଂ ଫଟୋ ଛାଡ଼ିଛନ୍ତି। ମାଲାଦ ପୋଲିସରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ୟମୋ ବ୍ରାଣ୍ଡ ବିରୋଧରେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖାଦ୍ୟ ଭେଜାଲ ଭିନ୍ନ କଥା, କିନ୍ତୁ ଖାଦ୍ୟରୁ ମଣିଷ ଆଙ୍ଗୁଠି ବାହାରିବା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ତେଣୁ ମାଲାଦ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। 300 କୋଟି ଟଙ୍କାର ସମ୍ପତ୍ତି ପାଇଁ ଶ୍ୱଶୁରଙ୍କୁ ହତ୍ୟା, ତାହା ପୁଣି 1 କୋଟି ଟଙ୍କାର ସୁପାରି ଦେଇ। ନାଗପୁରରେ ଗତ ମାସରେ ହୋଇଥିବା ହିଟ୍ ଆଣ୍ଡ ରନ୍ ମାମଲାର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ବୋହୂ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଷଡ଼ଯନ୍ତ୍ର କରିଥିବା ବୋହୂ ଟାଉନ ପ୍ଲାନିଂ ଡିପାର୍ଟମେଣ୍ଟର ସହକାରୀ ନିର୍ଦ୍ଦେଶିକା। ସୁପାରି ବାବଦରେ କେବଳ 1 କୋଟି ଟଙ୍କା ନୁହେଁ, ବାର୍ ଚଳାଇବା ପାଇଁ ଲାଇସେନ୍ସ ମଧ୍ୟ ଦିଆଯାଇଛି। ଏହି ଘଟଣାରେ ପୋଲିସ ମୃତକ ପୁରୁଷୋତ୍ତମଙ୍କ ବୋହୂ ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। 2024 ମେ 22ରେ ନାଗପୁରରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିଲା। ଏକ କାର ଧକ୍କା ଦେବାରୁ 82 ବର୍ଷୀୟ ପୁରୁଷୋତ୍ତମ ପୁଟେୱାରଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏହି ମାମଲା ହିଟ୍ ଆଣ୍ଡ ରନ୍ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ମାମଲାର ଯାଞ୍ଚ ଆରମ୍ଭ ହେବା ପରେ ପୋଲିସକୁ ଯେଉଁ ତଥ୍ୟ ମିଳିଲା ତାହା ଜାଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଜଣାପଡ଼ିଲା ଯେ ଏହା ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ଏହା ଏକ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲେ ମୃତକଙ୍କ ବୋହୂ ଅର୍ଚ୍ଚନା। କୋଟି କୋଟି ଟଙ୍କାର ସମ୍ପତ୍ତି ଲୋଭରେ ବୋହୂ ଅର୍ଚ୍ଚନା ରଚିଥିଲା ଏଭଳି ଷଡ଼ଯନ୍ତ୍ର। 300 କୋଟି ଟଙ୍କାର ସମ୍ପତ୍ତି ହାତେଇବା ପାଇଁ ଶ୍ୱଶୁରଙ୍କୁ ହତ୍ୟା କରିବା ଲାଗି ସୁପାରି ଦେଇଥିଲା। 2 ଜଣଙ୍କୁ ଦେଇଥିଲା କୋଟିଏ ଟଙ୍କା ଓ ବାର୍ ଚଳାଇବା ଲାଗି ଲାଇସେନ୍ସର ସୁପାରି। ଷଡ଼ଯନ୍ତ୍ର ଅନୁସାରେ ମେ 22 ତାରିଖରେ ସୁପାରି କିଲର କାର ଧକ୍କାରେ ପୁରୁଷୋତ୍ତମଙ୍କୁ ଉଡ଼ାଇ ଦେଇଥିଲେ। ଏହି ହତ୍ୟାକାଣ୍ଡରେ ଯେଉଁ କାର ବ୍ୟବହାର ହୋଇଥିଲା ତାକୁ କିଛି ମାସ ପୂର୍ବେ କିଣାଯାଇଥିଲା। ଆଉ ଏହି କାର କିଣିବା ପାଇଁ ଲକ୍ଷେ ଟଙ୍କା ମଧ୍ୟ ଦେଇଥିଲା ବୋହୂ ଅର୍ଚ୍ଚନା। ତଦନ୍ତ ବେଳେ ଏକଥା ମଧ୍ୟ ନଜରକୁ ଆସିଛି ଯେ ଏହି ଘଟଣାରେ ଆରୋପି ଅର୍ଚ୍ଚନାର ଭାଇ ଏବଂ ଅର୍ଚ୍ଚନାଙ୍କ ପିଏକୁ ମଧ୍ୟ ଗିରଫ କରିଛି ପୋଲିସ। ନାଗପୁର ପୋଲିସ ଏହି ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରି ତଦନ୍ତ ପରିସରକୁ ବ୍ୟାପକ କରିଛି। ଓଡ଼ିଶାରେ ବଡ଼ ଧରଣର ସିବିଆଇ ରେଡ୍, 67ଟି ସ୍ଥାନରେ ଖୋଲତାଡ଼ ଜାରି। ଜାଲ ସାର୍ଟିଫିକେଟ୍ ମାମଲାରେ ଖୋଲତାଡ଼ ହୋଇଛି। 63 ପ୍ରାର୍ଥୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ମାମଲାରେ ଚଢ଼ାଉ। ଚଢ଼ାଉରେ ଲାଗିଥିଲେ 204 ଜଣ ଅଧିକାରୀ। କିଛି ଅସାଧୁ କର୍ମଚାରୀ ସାମିଲ ଥିବା ମଧ୍ୟ ସନ୍ଦେହ କରାଯାଉଛି। ବାହାରର କିଛି ଗ୍ୟାଙ୍ଗ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ମୟୂରଭଞ୍ଜ ଡିଭିଜନରେ ଅନିୟମିତତା ସାମ୍ନାକୁ ଆସିବା ପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ହାଇୱେ ଲୁଟେରା ଗ୍ୟାଙ୍ଗ। 5 ଜଣିଆ ଲୁଟେରା ଗ୍ୟାଙ୍ଗ ସହ ଗ୍ୟାଙ୍ଗର ମୁଖ୍ୟ ଆୟୁଷ୍ମାନ ଏବଂ ଆୟସକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଜଟଣୀରେ ରହି ଭୁବନେଶ୍ୱରରେ ଅପରେସନ କରୁଥିଲେ ଏହି ଗ୍ୟାଙ୍ଗ। ହାଇୱେରେ ଯାଇଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଅଧିକ ଟାର୍ଗେଟରେ ଥିଲେ ମହିଳା। ଗିରଫ ଲୁଟେରାଙ୍କ ପାଖରୁ 40ଟି ସୁନା ଚେନ୍, ପ୍ରାୟ 2 ଲକ୍ଷ ଟଙ୍କା, 4ଟି ସ୍ପିଡ୍ ବାଇକ୍ ଜବତ କରାଯାଇଛି। ଭୁବନେଶ୍ୱରରୁ ଭଦ୍ରକ, ଗଞ୍ଜାମ, ପୁରୀ ପର୍ଯ୍ୟନ୍ତ ଏମାନେ ଗୋଡ଼ାଇ ଗୋଡ଼ାଇ ଲୁଟ୍ କରନ୍ତି। ଗତ 4 ମାସ ହେବ ଭୁବନେଶ୍ୱରରେ ଏମାନେ ଲୁଟପାଟ କରୁଥିଲେ। ଗ୍ୟାଙ୍ଗ ନାଁରେ ମୋଟ 24ଟି କେସ୍ ରହିଛି। ଏମାନେ ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିଲେ। ଲୁଟ୍ ପରେ ନିଜର ଚେନ୍ କହି ସୁନାକୁ ବନ୍ଧା ପକାଇ ଟଙ୍କା ଆଣୁଥିଲେ। ବିଶେଷ କରି ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ଗିରଫ ଅଭିଯୁକ୍ତ। ବ୍ରହ୍ମପୁର, ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି।
ଓଡ଼ିଶାରେ।